ନମସ୍କାର, ଶୁଭ ସକାଳ। ଆଜି ସକାଳର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ପ୍ରଥମ ଖବର, ମହାମାରୀ ବ୍ରେକିଂ ଉପରେ ନଜର ପକାଇବା। ରାଜ୍ୟରେ ଆଉ 119 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କ ଭିତରେ ଯାଜପୁରରୁ 60, କଟକରୁ 13 ଜଣ, କେନ୍ଦ୍ରାପଡ଼ାରୁ 12, ଗଜପତିରୁ 9, ନୟାଗଡ଼ରୁ 6 ଜଣ, ସୁନ୍ଦରଗଡ଼ରୁ 5, ବାଲେଶ୍ୱର, ପୁରୀ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ, ଗଞ୍ଜାମ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ ସମ୍ବଲପୁରରୁ ଜଣେ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 1245 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। One Nation One Ration Card ଯୋଜନାରେ ସାମିଲ ହେଲା ଓଡ଼ିଶା। ଓଡ଼ିଶା, ସିକିମ୍ ଓ ମିଜୋରାମ ସମନ୍ୱିତ ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଜନାରେ ଆଜିଠାରୁ ସାମିଲ ହୋଇଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଜରିଆରେ ରାସନ କାର୍ଡ଼ ଧାରକମାନେ ଦେଶର ଯେକୌଣସି ସ୍ଥାନରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରାସନ ସାମଗ୍ରୀ ପାଇପାରିବେ। ତେବେ ସେମାନଙ୍କ ରାସନ କାର୍ଡ଼କୁ ଆଧାର କାର୍ଡ଼ରେ ଇପିଓଏସ୍ ଦ୍ୱାରା ସଂଯୋଗ କରିବାକୁ ହେବ। ଏପର୍ଯ୍ୟନ୍ତ ଏହି ସୁବିଧା 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିଲା। ଉଠା ଦୋକାନୀ ତଥା ବୁଲା ବିକାଳିମାନଙ୍କୁ ମିଳିବ 10,000 ଟଙ୍କା ପର୍ଯ୍ୟନ୍ତ ଋଣ। ସହର ଏବଂ ଗୃହ ନିର୍ମାଣ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ଋଣ ଯୋଜନା ଆରମ୍ଭ କରିଛନ୍ତି। ଫୁଟପାଥରେ ବିକ୍ରି କରୁଥିବା ଦୋକାନୀଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରୁ 50 ଲକ୍ଷ ଲୋକ ଉପକୃତ ହେବେ ବୋଲି ପ୍ରକାଶ ଜାଭେଡକର କହିଛନ୍ତି। ଏହି ଯୋଜନାରେ ବୁଲା ବିକାଳି ତଥା ଉଠା ଦୋକାନୀମାନେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେହିପରି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା ସର୍ବଦା ଗାଁ, ଗରିବ ଏବଂ କୃଷକଙ୍କ ଉପରେ ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବ ମୂଲ୍ୟରେ ଏହା ପାଖାପାଖି 50% ଏମ୍ଏସ୍ପି ବୃଦ୍ଧି କରାଯାଇଛି। ସିଏସିପି ଅଧୀନରେ 14 ଫସଲକୁ ସ୍ୱତନ୍ତ୍ର ରିହାତି ଦିଆଯାଇଛି। ତ୍ରିପୁରରୁ ଆସିଲା ପ୍ରବାସୀ ଟ୍ରେନ୍, ଓହ୍ଲାଇଲେ 699 ପ୍ରବାସୀ। ତ୍ରିପୁରରୁ ଆସିଲା ପ୍ରବାସୀ ଟ୍ରେନ୍। ସେଥିରେ ଓଡ଼ିଶାର 11 ଜିଲ୍ଲା ସମେତ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟର 699 ପ୍ରବାସୀ ଆସିଥିଲେ। ରାଉରକେଲା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କ ଗାଁରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ମହାମାରୀ ଯୋଗୁଁ ତାମିଲନାଡୁ ରାଜ୍ୟର ତିରୁପୁରରେ ଫସି ରହିଥିବା ପ୍ରବାସୀମାନେ ଓଡ଼ିଶା ଫେରିଛନ୍ତି। ରାତ୍ରକାଳୀନ କର୍ଫ୍ୟୁ ରାତି 7ରୁ ସକାଳ 7 ନୁହେଁ, ସକାଳ 5। ରାତ୍ରକାଳୀନ କର୍ଫ୍ୟୁରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଅପରାହ୍ନରେ ପୋଲିସ ଡିଜି ଅଭୟ ଘୋଷଣା କରିଥିଲେ ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯିବ। ମାତ୍ର ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଣିକି ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ରହିବ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ଡିଜିପି କହିଛନ୍ତି। ଆମେରିକାରେ ହିଂସା, ବଙ୍କର ଭିତରେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ 30ଟି ସହରକୁ ବ୍ୟାପିଛି ହିଂସା। ରବିବାର ହ୍ୱାଇଟ୍ ହାଉସ୍ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ୱାଶିଂଟନରେ ସ୍ଥିତି ଏମିତି ହୋଇଛି ଯେ ମେୟର ରାତି 11ଟାରୁ ସକାଳ 6ଟା ଯାଏ କର୍ଫ୍ୟୁ ଲାଗୁ କରିଛନ୍ତି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ପାଖରେ ଲଗାତାର 3 ଦିନ ଧରି କୃଷ୍ଣକାୟମାନେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମାମଲା ଗମ୍ଭୀର ହେଉଥିବା ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ହ୍ୱାଇଟ୍ ହାଉସ୍ ଭିତରେ ଥିବା ସୁରକ୍ଷା ବଙ୍କର ମଧ୍ୟରେ ଲୁଚିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ସୋମବାର ମିନେପୋଲିସରେ ଏକ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ଥାର୍ଡ ଡିଗ୍ରୀରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଭାରତ ସୀମାରେ ଉଡ଼ିଲା ଚୀନର ଲଢୁଆ ବିମାନ। ଭାରତ ସୀମା ନିକଟରେ ଚୀନର ଲଢୁଆ ବିମାନ ଉଡ଼ିବା ଚିନ୍ତାର କାରଣ ସାଜିଛି। ଭାରତୀୟ ସେନା ଏହା ଉପରେ କଡ଼ା ନଜର ରଖିଛନ୍ତି। ଲଦାଖ ସୀମାଠାରୁ 30ରୁ 35 କିଲୋମିଟର ଦୂରରେ ଏହି ବିମାନ ଉଡ଼ିବା ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ନିୟମ ଅନୁସାରେ ସୀମାଠାରୁ 10 କିଲୋମିଟର ରେଞ୍ଜରେ କୌଣସି ବିମାନ ଆସିପାରିବ ନାହିଁ। J-11, J-7 ଶ୍ରେଣୀର 10ରୁ 12 ବିମାନ ଚୀନ ସୀମାରେ ଉଡ଼ୁଛନ୍ତି। ଏପର୍ଯ୍ୟନ୍ତ ଚୀନ ପକ୍ଷରୁ ନିୟମ ଉଲ୍ଲଂଘନ କରାଯାଇ ନାହିଁ। ତଥାପି ଭାରତ ସତର୍କତା ସହ ଏହା ଉପରେ ନଜର ରଖିଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଓଡ଼ିଶାରେ ପହଞ୍ଚିବାକୁ ଆହୁରି 10ରୁ 14 ଦିନ ଲାଗିପାରେ। ସୋମବାର କେରଳରେ ମୌସୁମୀ ପହଞ୍ଚିଛି। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ପକ୍ଷରୁ ପୂର୍ବରୁ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପହଞ୍ଚିବା ନେଇ ଆହୁରି 10ରୁ 14 ଦିନ ଲାଗିପାରେ ବୋଲି ଆଇଏମ୍ଡି ପକ୍ଷରୁ ଅନୁମାନ କରାଯାଇଛି। ସକ୍ରିୟ ହେଉଛି ବାତ୍ୟା ନିସର୍ଗ, ଦୁଇ ରାଜ୍ୟକୁ ଆଲର୍ଟ ଜାରି କଲା ଆଇଏମ୍ଡି। ଆରବ ସାଗରରେ ବାତ୍ୟା ନିସର୍ଗ ଘନୀଭୂତ ହେବାରେ ଲାଗିଛି। ଏହା ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବ। ଆସନ୍ତାକାଲି ଏହା ଝଡ଼ ବାତ୍ୟା ଏବଂ 3 ତାରିଖରେ ଭୀଷଣ ଝଡ଼ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମ୍ଭାବ୍ୟ ନିସର୍ଗ ବାତ୍ୟାକୁ ନେଇ ଦୁଇ ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟକୁ ଆଲର୍ଟ ଜାରି କରିଛି ଆଇଏମ୍ଡି। ଭାରତୀୟ ସେନା ଗୁଳିରେ 13 ଆତଙ୍କବାଦୀ ନିପାତ। କାଶ୍ମୀରରେ ଗତକାଲି ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ସେନା ଗୋଟିଏ ଦିନରେ 13 ଜଣ ଆତଙ୍କବାଦୀଙ୍କୁ ମାରିଦେଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଜମ୍ମୁ ଓ କାଶ୍ମୀରରେ ମେଣ୍ଢର ପୁଞ୍ଛ ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ସେନା ପକ୍ଷରୁ କରାଯାଇଥିବା ଭିନ୍ନ ଭିନ୍ନ ଅପରେସନରେ 13 ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ପ୍ରଥମ ଅପରେସନଟି ସୋମବାର ସକାଳେ ରାଜୌର ଜିଲ୍ଲା ନୌସେରା ସେକ୍ଟରରେ ହୋଇଥିଲା। ସେନା ଗୁଳିରେ ତିନି ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଥିବା ମେଣ୍ଢର ସେକ୍ଟରରେ ହୋଇଥିବା ଏକ ଅପରେସନରେ 10 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ରାଗିଗଲେ ଅକ୍ଷୟ କୁମାର। ବଲିଉଡ ଅଭିନେତା ଅକ୍ଷୟ କୁମାର ରବିବାର ଫେକ୍ ନ୍ୟୁଜ୍କୁ ନେଇ ଏକ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଟ୍ୱିଟ୍ରେ ଅକ୍ଷୟ ଲେଖିଛନ୍ତି, ଲକଡାଉନ ସମୟରେ ତାଙ୍କ ଭଉଣୀ ଅଳକା ଭାଟିଆ ଓ ଭାଣିଜୀକୁ ଆଣିବା ପାଇଁ ସେ କୌଣସି ସ୍ୱତନ୍ତ୍ର ପ୍ଲେନ୍ର ବ୍ୟବସ୍ଥା କରିନଥିଲେ। ଅକ୍ଷୟ କୁମାର ଲକଡାଉନ ସମୟରେ ଭଉଣୀ ଓ ତାଙ୍କ ଦୁଇ ପିଲାଙ୍କୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ପ୍ଲେନ୍ ବୁକ୍ କରିଥିଲେ ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରି ଅକ୍ଷୟ କହିଛନ୍ତି, ମୋ ଭଉଣୀର ଗୋଟିଏ ହିଁ ପିଲା, ରିପୋର୍ଟରେ ଦୁଇଟି ବୋଲି ଲେଖାଯାଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ୍ୟୁଜ୍ରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପ୍ରକାଶ ପାଇଛି। ଏପରି ମିଛ ଖବର ଦେଉଥିବା ଗଣମାଧ୍ୟମ ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।